କଂଗ୍ରେସର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯଥା ଦାରୁଠେଙ୍ଗ ସରପଞ୍ଚ ପିସିସ୍ ଏବଂ ଅଶୋକ ମଙ୍ଗରାଜ ଆସୁଛନ୍ତି ଜଟଣୀ, ଭୁବନେଶ୍ୱର ବ୍ଲକ ସଭାପତି ଆସୁଛନ୍ତି, ବାଲିଅନ୍ତା ସଭାପତି, ଖୋର୍ଦ୍ଧା ସଭାପତି, ଏସବୁ ଏକତ୍ରିତ ହେଇଛନ୍ତି। ତାଙ୍କର କାର୍ଯ୍ୟକ୍ରମ କେମିତି କଂଗ୍ରେସ ମନ୍ଦିର ହେଉଛି, କଂଗ୍ରେସ ଅଫିସ ହେଉଛି କଂଗ୍ରେସର ମନ୍ଦିର। ରାହୁଲ ଗାନ୍ଧୀ ଇଣ୍ଡିଆରେ ଯେତେବେଳେ କମ୍ପେଇକି ଆସିଲେଣି ନା, 50ରୁ 100 MP, 231 India ମେଣ୍ଟ, ଚୋସ୍ତ ବିରୋଧୀ ଦଳ ନେତା, ତାଙ୍କ ଅଭିଭାଷଣ ଅତି ଉଚ୍ଚ କୋଟିର। ଇଣ୍ଡିଆ ଯାକ କଂଗ୍ରେସ ଯେତେବେଳେ ମାଡ଼ି ଆସୁଛି, ଓଡ଼ିଶାରେ କେମିତି କଂଗ୍ରେସରୁ ସୁଦୃଢ଼ କରାଯିବ, କଂଗ୍ରେସ ଭାଇମାନେ ଏକାଠି ହେଇ ତାଙ୍କର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆମର ଆପଣମାନଙ୍କୁ କହିବେ କାର୍ଯ୍ୟକ୍ରମ ଉପରେ କଂଗ୍ରେସ ତାଲା ଶୁଣନ୍ତୁ।
ତପନ କୁମାର ଚକ୍ରବର୍ତ୍ତୀ, ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ। ଦେଖନ୍ତୁ, ବଡ଼ ଦୁଃଖର କଥା, ସର୍ବଭାରତରେ ସର୍ବଶ୍ରେଷ୍ଠ ଦଳ ଭାରତୀୟ ଜାତୀୟ କଂଗ୍ରେସର ପ୍ରଦେଶ କଂଗ୍ରେସର ଅଫିସରେ ଦୀର୍ଘ 9 ଦିନ ଧରି ଯେଉଁ ତାଲା ପଡ଼ିଛି, ସେଥିପାଇଁ ଆମେ ତାକୁ ଘୋର ନିନ୍ଦା କରୁଛୁ। ଯଦି ମୋର କହିବାର କଥା, ଯଦି ଆମ ପରିବାରରେ, ଆମ ଦଳରେ କିଛି ବିଶୃଙ୍ଖଳା ହେଇଛି, କିଛି ଅନିୟମିତତା ହେଇଛି, ତେବେ ଆମ ପରିବାର କଥା, କଂଗ୍ରେସର କଥା, ତେଣୁ ଆମ ଘର ଭିତରେ, ଆମ ପରିବାର ଭିତରେ ଆଲୋଚନା ହେବା କଥା। କିନ୍ତୁ ବଡ଼ ଦୁଃଖର ବିଷୟ, ଦୀର୍ଘ 9 ଦିନ ଧରି ଗେଟ୍ରେ ତାଲା ପକାଇ ଜଣେ ମହିଳା ବସିଛନ୍ତି। ତେଣୁ ଆମେ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆମେ ସମସ୍ତ କଂଗ୍ରେସ କର୍ମୀ, ସମସ୍ତ ମୁରବୀମାନେ ଏକାଠି ହେଇଛନ୍ତି। ଆସନ୍ତା 5 ତାରିଖ ଦିନ ଆମେ ଏହା ବିଷୟରେ କଂଗ୍ରେସ ଅଫିସରେ ଏକ ବିକ୍ଷୋଭ ପ୍ରଦର୍ଶନ କରିବୁ। କିଭଳି ଭାବରେ ଖୁବ୍ ଶୀଘ୍ର ଆମର କଂଗ୍ରେସର ମନ୍ଦିର, କଂଗ୍ରେସ କାର୍ଯ୍ୟାଳୟ ସୁରୁଖୁରୁରେ ଚାଲିବ ଏବଂ ତାପରେ ଆଲୋଚନା ହେବ, ପିସ୍ କମିଟି ବସିବ, କେଉଁଠି ଅନିୟମିତତା ହେଇଛି ସେ ବିଷୟରେ ଆଲୋଚନା କରିବ। କିନ୍ତୁ ଖୁବ୍ ଶୀଘ୍ର ଆମେ ବିନମ୍ର ନିବେଦନ କରିବୁ, ଯେଉଁ ମହିଳା ବସିଛନ୍ତି ଖୁବ୍ ଶୀଘ୍ର ସେ ଉଠିଯାଆନ୍ତୁ, ନଚେତ୍ ଆମେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ଆସନ୍ତା 5 ତାରିଖ ଦିନ ଆ ବିରୁଦ୍ଧରେ ଆମେ ପ୍ରୋଟେଷ୍ଟ କରିବୁ। ଦେଖନ୍ତୁ, ନ୍ୟାୟ ଆମର କଂଗ୍ରେସ ଗୋଟେ ସର୍ବବୃହତ ଦଳ, ଏଠି କେନ୍ଦ୍ର ନେତୃତ୍ୱ ଅଛନ୍ତି, ରାଜ୍ୟ ନେତୃତ୍ୱ ଅଛନ୍ତି। ଯାହା ହୁଏ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୁଏ, ଶୃଙ୍ଖଳା ସହିତ ହୁଏ। ଏଠି ବିଶୃଙ୍ଖଳାକୁ ସ୍ଥାନ ନାହିଁ। ତ ଶୃଙ୍ଖଳିତ ଢଙ୍ଗରେ କରିବା କଥା। ଆପଣଙ୍କର ଯଦି ଅଭିଯୋଗ ଅଛି, ଆପଣ ତାର ବିଭିନ୍ନ ଫୋରମରେ ଉଠାଇ ପାରିବେ। ଆମର
ସଭାପତି ଗଲେ କୁଆଡ଼େ? ଏବେ ନିଖୋଜ ଅଛନ୍ତି କହୁଛନ୍ତି।
ନାଇଁ, ପିସି ସଭାପତି ତାଙ୍କ ଜାଗାରେ ଅଛନ୍ତି। ଯଦି ସଭାପତି ହୁଅନ୍ତୁ, କୌଣସି କର୍ମକର୍ତ୍ତା ହୁଅନ୍ତୁ, ଯଦି କାହାର ଅଭିଯୋଗ ଅଛି, ଆପଣ ପ୍ରପର ଫର୍ମରେ ଯାଇ ତାକୁ ଅଭିଯୋଗକୁ ଉପସ୍ଥାପନ କରିପାରିବେ, ତାର ବିଚାର କରାଯିବ। ତା ବୋଲି ନୁହେଁ ଯେ କଂଗ୍ରେସ ଅଫିସରେ କାର୍ଯ୍ୟ ଆପଣ ତାଲା ପକାଇଦେବେ। ତେଣୁକରି
ସଶକ୍ତିକରଣ ବିଷୟରେ କଂଗ୍ରେସ କୁହେ, କ'ଣ ଏଇଟା ମହିଳା ସଶକ୍ତି?
କଂଗ୍ରେସ ସବୁବେଳେ ମହିଳାମାନଙ୍କୁ ସମ୍ମାନ ଦେଇ ଆସିଛି, ଆମ ଗୁରୁତ୍ୱ ଦେଇଛନ୍ତି, ମହିଳା, ଯୁବକ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଇଛି। କଂଗ୍ରେସ ଗୋଟେ ଏତେ ବଡ଼ ଅନୁଷ୍ଠାନ, କଂଗ୍ରେସ ସର୍ବଭାରତ ସ୍ତରରେ ସର୍ବବୃହତ ଦଳ, ଯିଏକି ଆପଣ ଦେଖୁଥିବେ ସାରା ଦେଶରେ କଂଗ୍ରେସ କିଭଳି ଭାବରେ ଆଗକୁ ବଢ଼ି ଚାଲିଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ସେହି ସ୍ତରରେ ଓଡ଼ିଶାରେ ମଧ୍ୟ କଂଗ୍ରେସ ଆଗକୁ ବଢ଼ିବ, ସେଥିପାଇଁ ଆମେ ସମସ୍ତେ କାମ କରିବୁ ଏବଂ ଖୁବ୍ ଶୀଘ୍ର ଆମେ ନିବେଦନ କରିବୁ, ଆସନ୍ତା 5 ତାରିଖ ସୁଦ୍ଧା ଏ କଂଗ୍ରେସ ଅଫିସରୁ ଆପଣ ଉଠିଯାଆନ୍ତୁ ଏବଂ ଆମର କଂଗ୍ରେସର ମନ୍ଦିର, କଂଗ୍ରେସ କାର୍ଯ୍ୟାଳୟକୁ ଠିକ୍ ଭାବରେ ଚଲାଇବାକୁ ଦିଅନ୍ତୁ।
ପ୍ରସଙ୍ଗ ଯୋଉଟା କାଳିମାଡ଼କୁ ନେଇକି 5 ଜଣଙ୍କୁ ବହିଷ୍କାର କରାଗଲା, ତାର କିଛି ପର୍ଦ୍ଦାଫାଶ କଲେଣି କି କିଛି?
କାଳିମାଡ଼ ଆର ସମସ୍ୟାର ସମାଧାନ ନୁହେଁ। ଗଣତନ୍ତ୍ର ଏସବୁ ଉଚିତ ନୁହେଁ। ଆପଣ କାଳିମାଡ଼ କରିବା, ଆମର ଜଣେ ଶୀର୍ଷ ନେତୃତ୍ୱ, ପ୍ରଦେଶ କଂଗ୍ରେସର ସଭାପତି, ଆପଣ ତାଙ୍କୁ କାଳିମାଡ଼ କରିବା ଅଫିସ ଭିତରେ ପଶି, ଏ ଗ୍ରହଣୀୟ ନୁହେଁ। ତେଣୁକରି ଆପଣ ଯଦି ଅଭିଯୋଗ ଅଛି, ଆପଣ ଅଭିଯୋଗ ପାଇଁ ବିଭିନ୍ନ ଫର୍ମ ଆମର ଅଛି, ବିଭିନ୍ନ ନେତୃମଣ୍ଡଳ ଅଛନ୍ତି, ତାକୁ ମଧ୍ୟ ଆଲୋଚନା ହୋଇପାରିବ। ତା ବୋଲି କଂଗ୍ରେସ ଅଫିସ ତାଲା ପକାଇବା, କାଳିମାଡ଼ କରିବା, ଏକୁ କଂଗ୍ରେସ ଘୋର ନିନ୍ଦା କରୁଛି।
ଶରତ ପଟ୍ଟନାୟକ ନିଜେ ତାଲା ପକେଇଛନ୍ତି ବୋଲି କହୁଛନ୍ତି।
ନା, ଶରତ ପଟ୍ଟନାୟକ ତାଲା ପକାଇ ନାହାନ୍ତି। ଯେଉଁ ଭଦ୍ର ମହିଳା ବସିଛନ୍ତି, ଆମେ କହୁଛୁ ଆମ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ତରଫରୁ ଆମେ ଆଗାମୀ 5 ତାରିଖ ଦିନ ଏହା ଖୋଲି କିଭଳି ଭାବରେ କଂଗ୍ରେସ କାର୍ଯ୍ୟ ଅଫିସ ଚାଲିବ, ସେଥିପାଇଁ ଆମେ ବ୍ୟବସ୍ଥା କରିବୁ। ଉଠେଇବୁ, ଖୋଲିବୁ, ଉଠେଇବୁ, ଭଦ୍ର ମହିଳାଙ୍କୁ ଉଠେଇବୁ ତାଙ୍କର। ହଁ,
କାଲି ନିଜ ଫେସବୁକ୍ ପୋଷ୍ଟ କରୁଛନ୍ତି, କାଲି ଧାରଣା ଉଠିଯାଇଛନ୍ତି ବୋଲି।
ସିଏ ଧାରଣାରୁ ଉଠିଛନ୍ତି କି କ'ଣ କରିଛନ୍ତି, ଆମେ 5 ତାରିଖ ଦିନ କଂଗ୍ରେସ କାର୍ଯ୍ୟାଳୟ ସ୍ୱାଭାବିକ ବିଭାଗରେ ଯେମିତି ଢଙ୍ଗ ଚାଲିବା କଥା ସେମିତି ସକ୍ରିୟ ଚାଲିବ, ସେଥିପାଇଁ ବ୍ୟବସ୍ଥା କରିବୁ।